ଜଟଣୀରେ ୭.୮ ଏକର ଜମିରେ ନିର୍ମାଣ ହେବ ଏନ୍ଏସ୍ଟିଆଇ। ଏହାର ଆଜି ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଜଟଣୀ ବିଧାୟକ ସୁରେଶ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ।
एससी कम्युनिटी के बच्चों के बारे में सुर भाई ने कहा, एनएसटीआई उसको एक प्रोजेक्ट मोड पे ले, उनको नौकरी नहीं, सभी को 2 साल के अंदर कम से कम खुद की रोजगार और दो दो लोगों को और नौकरी देने की प्रयोग करिए। एक नहीं, 20 नहीं, 50 रोजगार। हमारी वहां से ट्रेनिंग, आपके साथ आईआईटी भी रहेगा, एआईसीटी भी रहेगा, निस्बड़ भी रहेगा। एक एक्सपेरिमेंट करते हैं, सुर भाई और बाकी लोग उसमें मदद करेंगे। ଚାକିରି ପୁଣି ଆଉଥରେ କରୁଛି, ଚାକିରି ଦବ ନା ନବ? ଦବ ନା ନବ? ଦବର ମାନସିକତା ତିଆରି କରୁ। ଆଜି ଭଲ ଦିନ। ଓଡ଼ିଆ ପିଲାମାନେ, ଆମ ସମ୍ପତ୍ତି 450 କିଲୋମିଟର ଆମର ସମୁଦ୍ର ବେଳାଭୂମି, ଭାରତ ବର୍ଷର ଉତ୍କୃଷ୍ଟ ମାନର ଲୁହାପଥର ଆମ ପାଖରେ, ବକ୍ସାଇଟ୍ ଆମ ପାଖରେ, ଆମ କୋଇଲାରେ ଅଧା ଭାରତରେ ବିଜୁଳି ଜଳେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 10 ବର୍ଷରେ 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦେଲେ। 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦେଲେ ବିକାଶ ପାଇଁ। ଓଡ଼ିଶାରେ ଟଙ୍କାର ଅଭାବ ନାହିଁ, କିନ୍ତୁ ଓଡ଼ିଆଙ୍କ ପାଖରେ ରହିବା ଦରକାର, ଓଡ଼ିଆଙ୍କ ସମ୍ପନ୍ନତା ବଢ଼ିବା ଦରକାର, ଓଡ଼ିଆ ଯୁବକର ଆତ୍ମନିର୍ଭର ହେବା ଦରକାର, ଓଡ଼ିଆର ବିକାଶ ହେବା ଦରକାର।